ମନବୋଧ ଚଉତିଶା ଠ ପର୍ଯ୍ୟନ୍ତ କହିଥିଲ, ଆଜି ଡ ଠାରୁ ଆରମ୍ଭ କର।
ଆଜି ଡ ଠାରୁ ଆରମ୍ଭ କର। ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯଶନେ ନାବ ଦିଏ କୂଳକୁ। ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦ। ଏ ସଂସାର ସମୁଦ୍ରରୁ ପାରି କରିବା ପାଇଁ ସେ କଳା ନାଉରୀ ନାବ ପକେଇ ବସିଛି। ତାର ପ୍ରାପ୍ୟ ପାଇଁ ଖାଲି ତାକୁ ଆତ୍ମସମର୍ପଣ କରି ଡାକିଲେ, କିଛି ଧର୍ମ ଆଉ କିଛି ପୁଣ୍ୟ ଥିଲେ ସେ ସଙ୍ଗେ ସଙ୍ଗେ ତା ନାବ କୂଳକୁ ନେଇ ଆସିବ ଆଉ ଆଲିଙ୍ଗନ କରି ସଂସାର ସମୁଦ୍ରରୁ ପାରି କରିଦେବ। ତା ପାଇଁ, ତା ପ୍ରାପ୍ୟ ପାଇଁ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ଟଙ୍କା ଏସବୁର ଆବଶ୍ୟକ ନାହିଁ। ସେସବୁ ତାର ଦରକାର ନାହିଁ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଭବ ସଂସାର ବାରିଧି। ଏ ସଂସାର ସମୁଦ୍ର ପାରି ହେବା ପାଇଁ ଧର୍ମ ନାମକ ପୋତରେ ଧର୍ମ ହିଁ ଏକମାତ୍ର ସାର। ଧର୍ମ ଆଉ ପୁଣ୍ୟ ଥିଲେ ଏ ସଂସାର ସମୁଦ୍ର ନିଶ୍ଚୟ ପାର ପାଇଯିବ। ଡେରିଥାନ୍ତେ ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯଶନେ ନାବ ଦିଏ କୂଳକୁ। ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦୟ। ଏ ହୃଦୟ ଭିତରେ ଡର ଆଉ ଜଞ୍ଜାଳ, ମୋହ ମାୟା ଏସବୁ ନ ରଖି ଗୋବିନ୍ଦକୁ ଭଜନ କର। ଡାକି କହୁଛି ମନ ଭଜ ଗୋବିନ୍ଦ। ହଁ, ଯେଉଁଟାକି ଭାଗବତରେ ଲେଖା ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ଜୟ ଜଗନ୍ନାଥ।